ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକର ପଛପଟୁ ପିଟିଲା ଯାତ୍ରୀବାହୀ ଅଟୋ। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର। ଏହି ସଡ଼କ ଦୁର୍ଘଟଣା ଘଟିଛି ଭଦ୍ରକର ଗ୍ରାମାଞ୍ଚଳ ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ। ଟ୍ରକଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଭାରସାମ୍ୟ ହରାଇ ଅଟୋଟି ପଛପଟୁ ଧକ୍କା ଦେଇଥିଲା। ଅଟୋଟି ଯାଜପୁରରୁ କିଛି ଯାତ୍ରୀ ଆଣି ଆସୁଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଅଟୋ ମଧ୍ୟରୁ ବାହାର କରିଥିଲେ। ପରେ ସମସ୍ତ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଚିକିତ୍ସା ସମୟରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଅନ୍ୟ 6 ଜଣଙ୍କର ଚିକିତ୍ସା ଜାରି ରହିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ଆବଶ୍ୟକ ହେଲେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ହଁ, 407 ଠିଆ ହେଇଥିଲା। ଏଫଆର ମୋ ସାଇଡ଼୍ରେ ଗୋଟେ ପାସ୍ କଲା ଟ୍ରକ୍। 407 ଠିଆ ହେଇଛି, ସେପା କାଟିଲେ ଟ୍ରକରେ ଚଢ଼ିଯିବ ମୋ ଉପରେ, ଆଣି 407ରେ ବାଡ଼େଇଲି। ମାନେ ସେ ଲେବର ଗୋଟେ ବସ୍ରୁ ଓହ୍ଲେଇଲେ, ହଁ, ବସ୍ରୁ ଓହ୍ଲେଇଲେ, ମୁଁ ଧରିକି ପାସେଞ୍ଜର ଧରିକି ଆସୁଥିଲି। ଆଉ ଏଇ ବନ୍ଦ ଏଇ ଯେଉଁ ବସ୍ ଷ୍ଟାଣ୍ଡରୁ। 4-5 ଜଣ ଥିଲେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।